Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଆମର CHSE board ପାଇଁ କେମିଷ୍ଟ୍ରି ଏକ୍ଜାମ୍ ପାଇଁ କିଛିଟା ନ୍ୟୁମେରିକାଲ୍ସ ତାକୁ ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ରେ ଆସିଅଛି ଆଉ ଆସିବାର ବହୁତ ସାରା ଚାନ୍ସେସ୍ ଅଛି। ତ ସେଇଭଳିଆ କୋଶ୍ଚିନ୍ ଆମେ ସବୁ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ସଲ୍ୟୁସନ୍ ଚାପ୍ଟରରୁ ଫାର୍ଷ୍ଟ କୋଶ୍ଚିନ୍ ଆମେ କରୁଛେ। ଦେଖ, 2018 ମସିହାରେ ଏଇଟା ଆସିଅଛି, 2018 ମସିହା ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ତ କୋଶ୍ଚିନ୍ କ'ଣ ଥିଲା ଭଲ ଭାବରେ ଦେଖ। What is the molarity? ତମକୁ ମୋଲାରିଟି ଏଠି ପଚରାଯାଇଛି। ଗିଭେନ୍ ଅଛି କ'ଣ? 10% W by V NaOH solution. ଆଚ୍ଛା, 10% W by V, A W by V ହେଉଛି ଗୋଟେ କନସେନ୍ଟ୍ରେସନ୍ ଟର୍ମିନୋଲୋଜି। ତୁମେମାନେ ଭଲ ଭାବରେ ଜାଣିଛ, ପରସେଣ୍ଟେଜ ଟର୍ମିନୋଲୋଜି ଏଇଟା ଗୋଟେ, ତ ସେଇ ଅନୁସାରେ ତୁମକୁ ଦିଆହେଇଛି। ଠିକ୍ ଅଛି। ଆଚ୍ଛା, ଭଲ ଭାବରେ ଦେଖ, ଯଦି ମୁଁ ଏଇଟା କହିଲି 10% W by V, ତାହେଲେ ମୁଁ କ'ଣ କହିବି? 10% ଯେଉଁ ଅଛି, 10 ଗ୍ରାମରେ ଆମର 10 ଗ୍ରାମ 100 ml ଅଛି। ଠିକ୍ ଅଛି, ଏଇଟାକୁ ବି ମୁଁ କହିପାରିବି। ଏଇଟା ତୁମେ ସବୁ ପିଲାବେଳେ ଯେତେବେଳେ ତୁମେ ସବୁ ପ୍ରୋବ୍ଲେମ୍ ସବୁ କରୁଥିଲ ମ୍ୟାଥମେଟିକ୍ସର, ତ ଏଇଭଳିଆ କରୁଥିଲ, ମନେ ଅଛି? ତ ଦେଇଛି 10% ମାନେ 10 ପରସେଣ୍ଟେଜ ବାଇ ଡିଭାଇଡେଡ଼ ବାଇ 100। ତ ମୁଁ କହିବି 10 gram per 100 ml। ତାହେଲେ ଗ୍ରାମ ହେଲା, ୱେଟ୍ ଦେଇଛି କେତେ ନା 10 ଗ୍ରାମ ଥିଲା। ଭଲ୍ୟୁମ୍ ତାହେଲେ କେତେ ହେଇଗଲା ନା 100 ml ହେଇଗଲା। ଆମେ ଜାଣିଛେ NaOHର ମଲିକୁଲାର ମାସ୍ କେତେ ନା Na ହେଉଛି ସୋଡ଼ିୟମର ହେଲା 23, ତାପରେ ଅକ୍ସିଜେନ୍ ହେଉଛି 16, ହାଇଡ୍ରୋଜେନ୍ 1, ମିଶିକି ହେଲା କେତେ? 40। ତାହେଲେ ଦେଖ, ମୋଲାରିଟି ବାହାର କରିବା। ମୋଲାରିଟିର ଫର୍ମୁଲା କ'ଣ? ଡବ୍ଲୁ ମାନେ given mass divided by molecular mass into 1000 divided by volume in ml। ଠିକ୍ ଅଛି। ତାହେଲେ ଦେଖ, ଡବ୍ଲୁ ଏଠି କେତେ ନେଲେ? 10 ଗ୍ରାମ ଦେଇଛି ଡବ୍ଲୁ, 10 ପକେଇଦେଲେ। ମଲିକୁଲାର ମାସ୍ ଏଇଠି ବାହାରି କଲେ 40, ତ ଏଠି 40 ପକେଇଦେଲେ into 1000 divided by volume in ml। Volume in ml ଏଇଠି ବାହାରି କଲେ ସାଙ୍ଗେ ସାଙ୍ଗେ 100 ml, ତ 100 ml put କରିଦେଲେ। ତାକୁ ତମେ କଟାକଟି କରିଦେଲେ ତମର ଆସିବ କେତେ ନା 2.5 ମୋଲାରିଟି। ଯେତେବେଳେ ବି ଏଇ ଫିଜିକାଲରୁ ଆମେ ସବୁ ପ୍ରୋବ୍ଲେମ୍ କରୁଛେ, ସେତେବେଳେ ୟୁନିଟ୍ ଲେଖିବାକୁ କେବେ ବି ଭୁଲିବନି। ଠିକ୍ ଅଛି। ଏଠି ମୋଲାରିଟି ତାକୁ ଆମେ କ୍ୟାପିଟାଲ ଏମ୍ରେ ଲେଖିଥାଉ। ଠିକ୍ ଅଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ପୁଣି ଏଇଟା ଗୋଟେ ସେଇ ସଲ୍ୟୁସନର 2002 ମସିହା ଆନୁଆଲରେ ଆସିଥିଲା। ଠିକ୍ ଅଛି। କ୍ୟାଲକୁଲେଟ୍ ଦ ନର୍ମାଲିଟି ଏଠି ପଚାରିଛି। ଠିକ୍ ଅଛି। ନର୍ମାଲିଟି ଅଫ୍ the following, ତମର ନର୍ମାଲିଟି ଏଠି ପଚାରିଛି। ନର୍ମାଲିଟି ମାନେ କ'ଣ ନା ଦେଖ ଏଠି formula, given mass divided by equivalent mass into 1000 divided by V। ଠିକ୍ ଅଛି। ଆଚ୍ଛା ଦେଖ, ଏହାର ଆମେ ଏବେ ବାହାର କରିବା କ'ଣ? ଇକ୍ୱିଭାଲେଣ୍ଟ ମାସ୍ଟା ପ୍ରଥମେ ବାହାର କରିବା। କାହା ପାଇଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆଇରେ କାହାର ଦେଇଛି ନା NaCl ଦେଇଛି। Na ହେଉଛି କେତେ ନା 23, Cl ହେଉଛି କେତେ? Cl chlorine କେତେ? 35.5। ମିଶେଇ ଦେଲେ କେତେ ହେବ ନା 58.5। ଠିକ୍ ଅଛି। ଏଇଠି ଦେଖ, ଡବ୍ଲୁ ଏଇଟା ଗିଭେନ୍ ଅଛି, ଡବ୍ଲୁ 0.585 ଗ୍ରାମ, ଆଉ ଏଇଟା ହେଉଛି ଭଲ୍ୟୁମ୍ ml ଯାହା ସିସି ସେଇଆ। ଠିକ୍ ଅଛି। ml ତମେ କହିବ ଯାହା, ସିସି କହିଲେ ସେଇଆ। ଠିକ୍ ଅଛି। ତାହେଲେ ଦେଖ, ଡବ୍ଲୁ ପୁଟ୍ କରିବା ହେଇଗଲା ଡବ୍ଲୁ ଏଇଠି, ଏଇଟା ହେଲା ଇକ୍ୱିଭାଲେଣ୍ଟ ମାସ୍। ତାପରେ ଆସିଗଲା କେତେ? 1000 ଡିଭାଇଡେଡ଼ ବାଇ 100। ଆଚ୍ଛା, ଏଇଟା ଶୁଣ, ଏଇଟା ଗୋଟେ କଥା, ଏଠୁ ଆସୁଛି କେତେ? 58.5। ଏଇଟା ତୁମର ମଲିକୁଲାର ମାସ୍। ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରାଯାଏ? ଆଚ୍ଛା, NaCl ହେଉଛି ଗୋଟେ ତୁମର ସଲ୍ଟ। ସଲ୍ଟ ମାନେ ୟାର ବେସ୍ ତୁମର କ'ଣ ଆସିବ? ବେସିସିଟି ନୁହଁ କି ଏସିଡିଟି ଆସିବନି, ଏଟା ଆସି କ'ଣ? ଭ୍ୟାଲେନ୍ସି। ଏଠି ଭ୍ୟାଲେନ୍ସି କେତେ? ୟାର +1, ୟାର -1, ତାହେଲେ ଦୁଇଟା କମନ୍ ନେଇଗଲେ ୱାନ୍ ଖାଲି, ତ ୱାନ୍ ହେଇଯିବ ଆମର ଭ୍ୟାଲେନ୍ସି। ତାହେଲେ ଭ୍ୟାଲେନ୍ସି ଆମର ୱାନ୍ ଏବେ ପୁଟ୍ କରିଦେବା। ଦେଖ କେମିତି ଆସିବ ନା molecular mass divided by one, ତାହେଲେ ସେଇ ସେମ୍ ଆସିବ 58.5। ସେଥିପାଇଁ ଇକ୍ୱିଭାଲେଣ୍ଟ ମାସ୍ ନେଇଗଲା କେତେ? 58.5। ଠିକ୍ ଅଛି। ଏକୁ ଯଦି ତୁମେ ସଲ୍ଭ କରିବ, ସଲ୍ଭ କରି ଆସିବ ଭାରି 0.1 ନର୍ମାଲିଟି। ଠିକ୍ ଅଛି। ସେଇଭଳିଆ ଆମେ କ'ଣ କରିବା ନା H2SO4 ପାଇଁ ପକେଇବା। ଆଚ୍ଛା ଶୁଣ, H2SO4ର, H2SO4 ୟାର ତୁମ ଯଦି ମଲିକୁଲାର ମାସ୍ କାଲକୁଲେସନ୍ କରିବ, H2 ମାନେ 2, ସଲଫର ହେଲା 32, ଅକ୍ସିଜେନ୍ ହେଉଛି 16, 4, 16 ଚଉ 64। ତାହେଲେ କେତେ ହେଇଗଲା? ଇଏ ହେଲା 8, ଇଏ ହେଲା 9, 98। ତାହେଲେ ଇଏ ହେଉଛି କ'ଣ? ମଲିକୁଲାର ମାସ୍ ସଲଫରିକ୍ ଏସିଡ୍ 98। ଆଚ୍ଛା, ଇଏ ଦୁଇଟା H+ ଆୟନ ଦେଇପାରିବ, 2 H+। ତାହେଲେ ୟାର ବେସିସିଟି କେତେ ନା 2। ତାହେଲେ ଆମେ ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରିବା ନା 98 ଡିଭାଇଡେଡ଼ ବାଇ 2 ଆସିବ କେତେ? 49। ସେଥିପାଇଁ ଏଠି ଦେଖ, ଇକ୍ୱିଭାଲେଣ୍ଟ ମାସ୍ ଲେଖା ହେଲା 49। ତମ ଗିଭେନ୍ ମାସ୍ ଡବ୍ଲୁ ଏଠି ଦେଇଛି କେତେ? 0.49। ତ ଲେଖା ହେଲା 0.49। ତାପରେ ଏଇଟା 1000, ଏ ଦେଖ 1000 ସିସି ଦିଆହେଇଛି। ଠିକ୍ ଅଛି। ତାହେଲେ ଏଇଟା ଭଲ୍ୟୁମ୍ ପକେଇଦେଲେ ବି 1000 ସିସି। ତାହେଲେ କଟିଗଲା ଏଇଟା, ଏଇଟା କଟିଗଲା, ବାକି ଏଇଟା କଟିଗଲେ କେତେ ତଳେ ଆସୁଛି? 100। 100 ମାନେ 0.01 N। ବୁଝି ହେଉଛି?
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି calculate the quantity of NaOH, ମାନେ ଏଠି ତୁମକୁ ଡବ୍ଲୁ ପଚାରିଲା, ଠିକ୍ ଅଛି, ପରସେଣ୍ଟ ଇନ୍ 2 ଲିଟର। ଆଚ୍ଛା, କେତେ ଲିଟର କେତେ ଦେଲା, ମାନେ 2 ଲିଟର ମାନେ ଭଲ୍ୟୁମ୍ ଦେଇଦେଲା 2 ଲିଟର ମାନେ 2000 ml, ଠିକ୍ ଅଛି। ତାହେଲେ ଆମର ଏଠି ଦେଖ ନର୍ମାଲିଟି ଦେଇଛି, ନର୍ମାଲିଟି କେତେ ନା ଏଇଟା ଦେଖ 1.02 ଡିଭାଇଡେଡ୍ ବାଇ 10 ଏତିକି ନର୍ମାଲିଟି ହେଲା। ଦେଖ ଏଠି ଲେଖା ହେଇଛି ନର୍ମାଲିଟି ହେଲା 0.12 ଡିଭାଇଡେଡ୍ ବାଇ 10, ଭଲ୍ୟୁମ୍ ହେଲା 2 ଲିଟର ମାନେ 2000 ml, ଠିକ୍ ଅଛି। ଆମେ ml put କରୁଛେ। ଆଉ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ NaOH 40, ଜାଣିଛ ନା ନାଇଁ? କାହିଁକିନା ଏନ୍ ଏଇଟା ହେଲା 23, ଇଏ ହେଲା 16, ଇଏ ହେଲା 1, ମିଶିଲେ ହେଉଛି ଟୋଟାଲ 40। ତାପରେ ୟାର ହେଉଛି Na plus OH minus, ତାହେଲେ ଏଙ୍କର ଇଏ କେତେ ଯିବ? ଆଚ୍ଛା, ସେଇଟା ଛାଡ଼ିଦିଅ, ସରି, ଏଇଟା ହେଉଛି ଆମର ବେସ୍ ଅଛି, ତାହେଲେ ୟାର ଏସିଡିଟି ଆସିବ, ଇଏ କ'ଣ କରିବ ଗୋଟେ 1 OH ମାଇନସ୍ ଦେଇପାରିବ, ତାହେଲେ ୟାର ଏସିଡିଟି ହେଲା କେତେ ନା 1, ତାର 40 ବାଇ 1 ଇକ୍ୱାଲ୍ସ ଟୁ 40। ଏଇଟା ହେଉଛି ତମର କ'ଣ ଇକ୍ୱିଭାଲେଣ୍ଟ ମାସ୍, ଠିକ୍ ଅଛି। ତାହେଲେ ପୁଟ୍ ଦେଖ ଆମର ନର୍ମାଲିଟି ଦେଇଦେଇଛି, କେତେ ନର୍ମାଲିଟି ନା 1.02 ଡିଭାଇଡେଡ୍ ବାଇ 10। ଡବ୍ଲୁ ଦେଲା କେତେ ନା ଡବ୍ଲୁ ଦେଲା ଆମର, ଡବ୍ଲୁ ପଚାରିଛି, ଏଇଟା କୋଶ୍ଚିନ୍ ପଚାରିଛି, ଇକ୍ୱିଭାଲେଣ୍ଟ ମାସ୍ ହେଲା 40, ଭଲ୍ୟୁମ୍ ଦେଇଦେଲା 2000, ଠିକ୍ ଅଛି। ତାହେଲେ ଏଇଟା ବାହାରିକି କେମିତି ବାହାରିବ? W is equal to volume into equivalent mass into normality divided by 100। ତାହେଲେ ପୁଟ୍ ହେଲା ଦେଖ ଭଲ୍ୟୁମ୍ 2000 ପୁଟ୍ ହେଲା, ତାପରେ ଏଇଟା ତୁମର ଇକ୍ୱିଭାଲେଣ୍ଟ ମାସ୍ 40, ତାପରେ ତୁମର ନର୍ମାଲିଟି, ଏଇଟା ହେଉଛି normality 0.1.02 divided by 10। ତମେ ଏକୁ ପୁରା କାଲକୁଲେଟ୍ କଲା ପରେ ତୁମର ଆସିବ କେତେ 8.16 ଗ୍ରାମ ଆସିବ, ଠିକ୍ ଅଛି। ବୁଝି ହେଉଛି କେମିତି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ଇଏ ଆସିଗଲା ତୁମର ଇଲେକ୍ଟ୍ରୋକେମିଷ୍ଟ୍ରି ପାର୍ଟରୁ, ଠିକ୍ ଅଛି। ଇଲେକ୍ଟ୍ରୋକେମିଷ୍ଟ୍ରିର ପ୍ରୋବ୍ଲେମ୍ ଇନ୍ ସେଲ୍, ଗୋଟେ ସେଲ୍ ଦେଇଛି, ଦେଖ ସେଲ୍ଟା କ'ଣ ଦେଇଛି Zn Zn2+, ଏଇଟା ତୁମର କ'ଣ ଆନୋଡ୍ ସାଇଡ୍, ଏଇଟା ହେଉଛି କ୍ୟାଥୋଡ୍ ସାଇଡ୍, ଠିକ୍ ଅଛି। ଆଉ ୟାର ତୁମର ୟାର ଭଲ୍ୟୁମ୍ ଦିଆହେଇଛି କେତେ ନା ସରି କନସେନ୍ଟ୍ରେସନ୍ ଦେଇଛି 1 ମୋଲାରିଟି। ଏଠି କପରରୁ କପର ତୁମର ତିଆରି ହେଉଛି, କପର 2 ପ୍ଲସ୍ରୁ କପର ତିଆରି ହେଉଛି, କପର 2 ପ୍ଲସ୍ର ତୁମର ଦେଇଛି concentration 1 molarity. The standard electrode potential, standard electrode potential ଦେଇଛି, ଏଇଟା ଯେତେବେଳେ ହେଉଛି ତୁମର ଇ ସେଲ୍ କେତେ ଆସିବ ନା ତୁମର 0.305 ଭୋଲ୍ଟେଜ୍, ଆଉ ZN ରେ ହେଉଛି କେତେ ନା ତୁମର 0.763 ଭୋଲ୍ଟେଜ୍, ଠିକ୍ ଅଛି। ଆଚ୍ଛା, ତାହେଲେ ସେ ପଚାରିଲା କ'ଣ? ତାହେଲେ ସେ ତୁମକୁ ପଚାରିଛି ଏଇଟା, ଆଚ୍ଛା ରହିଯାଇଛି କି? ଆଚ୍ଛା EMF ଏଠି ପଚାରିଛି, EMF ତୁମର କେତେ କାଲକୁଲେସନ୍ କରିବାକୁ ପଡ଼ିଛି, ଦ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ହେଲା। ତାହେଲେ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଆମେ ବାହାର କରିବା ସେଲ୍ର କେମିତି ବାହାରିବ? ଫର୍ମୁଲା ଦେଖ, ଫର୍ମୁଲା ହେଉଛି E zero cell minus E cathode minus E anode। ଆଚ୍ଛା ଦେଖ ଏଇଟା ସବୁ ରିଡକ୍ସନ୍ ପୋଟେନ୍ସିଆଲ, ଠିକ୍ ଅଛି। ଆଚ୍ଛା କ୍ୟାଥୋଡ୍ ମାଇନସ୍ ଏନୋଡ୍, ଏଠି ଏଇ ଦୁଇଟା ଭିତରୁ ଏଇଟା କୋଉଟା କ୍ୟାଥୋଡ୍ କୋଉଟା ଏନୋଡ୍ ଆମେ ଜାଣିବା କେମିତି? ଦେଖ ଏଇଠି ମୁଁ କହିଲି ଏପଟଟା ହେଉଛି ଏନୋଡ୍, ଏନୋଡ୍ ମାନେ ଜିଙ୍କ ପଟ, ଜିଙ୍କ କୋଉଟା ଅଛି? ଜିଙ୍କ ଏଇଟା ଅଛି, ତାହେଲେ ଏଇଟା ହେଉଛି ଏନୋଡ୍, ଏଇଟା ହେଉଛି ଆମର କ୍ୟାଥୋଡ୍, ଠିକ୍ ଅଛି। ସେଥିପାଇଁ ଦେଖ ଲେଖା ହେଲା କ୍ୟାଥୋଡ୍ ମାଇନସ୍ ଏନୋଡ୍, ଆଉ ଏଇଟା ମାଇନସ୍ ଅଛି, ଏଠି ମାଇନସ୍ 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 ପ୍ଲସ୍ ହେଇଗଲା, ଦୁଇଟା ଆଡ଼୍ ହେଇଗଲା, ଆସିବ ତୁମର କେତେ 1.113 ଭୋଲ୍ଟେଜ୍। ଏତିକି ହେଉଛି ତୁମର ସେଲ୍ ପୋଟେନ୍ସିଆଲ, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖ, equivalent conductance of at infinite dilution, infinite ଡାଇଲ୍ୟୁସନରେ ତୁମର NH4Cl, NaOH, NaCl ଦେଇଦେଲା, ସବୁ ଷ୍ଟାଣ୍ଡାର୍ଡ ତୁମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଦେଇଦେଇଛି, ଗିଭେନ୍ ଅଛି। ତାହେଲେ ସବୁ ପଚାରିଛି କ'ଣ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବାହାରି କର କାହାର NH4OH ରେ। ତାହେଲେ ଏଠି ଆମର ଆସିବ କ'ଣ କୋଲରାଉସ୍ ଲ। ଦେଖ ଏଠି କୋଲରାଉସ୍ ଲ ଆମେ ପୁଟ୍ କରିବା। ଆଚ୍ଛା ଦେଖ ଗିଭେନ୍ କ'ଣ ଅଛି, ସଦାବେଳେ ଯେତେବେଳେ ପ୍ରୋବ୍ଲେମ୍ କରୁଛ ଆଗ ଗିଭେନ୍ ଜିନିଷ ଲେଖିଦେବ, ଠିକ୍ ଅଛି। ଗିଭେନ୍ ଲେଖିଲେ ବି ତା ପାଇଁ ଷ୍ଟେପ୍ ୱାଇଜ୍ ମାର୍କିଂ ଆସିବ, ଠିକ୍ ଅଛି। ତାହେଲେ ଗିଭେନ୍ ଦେଖ କ'ଣ ଦେଲା, ଷ୍ଟାଣ୍ଡାର୍ଡ ତମର ସରି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ NH4ର ଗିଭେନ୍ ଅଛି ଏତିକି, NaOHର ଗିଭେନ୍ ଅଛି ଏତିକି, NaClର ଗିଭେନ୍ ଅଛି ଏତିକି। ତାହେଲେ ସେ ପଚାରିଛି କାହାର ନା NH4OHର। ତାହେଲେ ବାହାରିବ କେମିତି? ଦେଖ କେମିତି ବାହାରିଗଲା ନା ତମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଅଛି NH4Cl plus NaOH minus NaCl। କାହିଁକି ଏଇଟା କରାହେଉଛି ଜାଣିପାରୁଛ? ଦେଖ ମୁଁ କହିଦେଉଛି ଗୋଟେ ଜିନିଷ। ଦେଖ ଏଠି ଏଇଟା କ'ଣ ମାଇନସ୍ରେ ଅଛି, ଦେଖ ଏଇଟା ମାଇନସ୍ Na, ଏଠି ଦେଖ ପ୍ଲସ୍ ଅଛି, ତାହେଲେ ପ୍ଲସ୍ Na କଟିଯିବ, Cl minus Cl, ଏଠି ପ୍ଲସ୍ରେ ଅଛି ପ୍ଲସ୍ Cl କଟିଗଲା, ଆଉ ବାକି ରହିଲା କ'ଣ NH4, ଏପଟେ ଅଛି OH, ତାହେଲେ NH4 ହେଇଯିବ। ତ ସେଇଥିପାଇଁ ଆମେ କେଉଁଟାକୁ ମାଇନସ୍ କରୁଛୁ, କେଉଁଟା ପ୍ଲସ୍ କରୁଛୁ, ସେଇ ଅନୁସାରେ ଜଣାପଡ଼ିଥାଏ। ଠିକ୍ ଅଛି? ତାହେଲେ ଦେଖ, ତାହେଲେ ଏବେ କ'ଣ କରାହେଲା ନା ତୁମର ଭ୍ୟାଲୁ ପୁଟ୍ କରିଦେବା। ୟାର ଭ୍ୟାଲୁ ଏଇଠି ଦିଆହେଇଛି, ୟାର ଭ୍ୟାଲୁ ପୁଟ୍ କରିଦେଲେ, ୟାର ଭ୍ୟାଲୁ ପୁଟ୍ କରିଦେଲେ, ଡାଇରେକ୍ଟ ସବୁ ଜିନିଷ ପୁଟ୍ କରିଦେଲେ, ତୁମେ ୟାର ମିଶାଣ ଫେଡ଼ାଣ ତୁମେ ଜାଣିଛ, କରିଦେଲା ପରେ ତୁମକୁ ଆସିଯିବ କେତିକି? 2.283 238.75 ohm inverse centimeter square gram equivalent inverse। ତମର ୟୁନିଟ୍ ମଷ୍ଟ, ୟୁନିଟ୍ ସଦାବେଳେ ଲେଖୁଥିବ, ନହେଲେ ନାହିଁ ସବୁଠି ଭୁଲ ହେଇଯିବ। ଠିକ୍ ଅଛି? ନେକ୍ସଟ ଦେଖ, represent the cell and calculate the standard EMF of the cell having following cell reaction. Cell reaction ତମ ଦେଲା କ'ଣ? 2Cr solid plus 2 cadmium 2 plus 3 cadmium 2 plus ଆକ୍ୱସରେ ଅଛି, ସେଥିରୁ ବାହାରୁଛି 2 Cr 3 plus plus 3 cadmium। ତାହେଲେ ଏଇଟା ତୁମର ବାହାରୁଛି। ଏଇଟାକୁ ଆମେ କ'ଣ କରିବା ନା ସେଲ୍ ପୋଟେନ୍ସିଆଲ ଆକାରରେ ତାଙ୍କୁ ଲେଖିବା, ସେଲ୍କୁ କେମିତି ଲେଖାଯାଏ ସେଇଟା ଲେଖିବା। ତା ସାଙ୍ଗରେ ତାର କ'ଣ କରିବା ନା ଆମେ ତାର ସେଲ୍ ରିଆକ୍ସନଟା, ତାର ସେଲ୍ ପୋଟେନ୍ସିଆଲ କେତେ ବାହାର କରିବା ବା EMF କେତେ ବାହାର କରିବା। ଠିକ୍ ଅଛି? ତାହେଲେ ଚାଲ ଦେଖ, ଏଠି ଗିଭେନ୍ ଅଛି, ଏଇଟା ସବୁ ଗିଭେନ୍ ଅଛି। ଚାଲ ଆନ୍ସର କରିବା, ଦେଖିବା ଆନ୍ସର କେମିତି ବାହାରୁଛି। ନା ପ୍ରଥମେ ସେଲ୍ ଲେଖିବା। ଆଚ୍ଛା, ପ୍ରଥମେ ଦେଖିବା ଏଥିରୁ କେଉଁଟା ଆନୋଡରେ ଅଛି, କେଉଁଟା ଅକ୍ସିଡେସନ୍ ହେଉଛି, କେଉଁଟା ରିଡକ୍ସନ୍ ହେଉଛି। ମନେ ରଖିବ, ରେଡ୍ କ୍ୟାଟ୍, ରେଡ୍ କ୍ୟାଟ୍ ମାନେ କ'ଣ? ନାଲି ବିଲେଇ। ସେମିତି ନୁହଁ, ରେଡ୍ ମାନେ ହେଉଛି ରିଡକ୍ସନ୍, କ୍ୟାଟ୍ ମାନେ କ୍ୟାଥୋଡ୍। ଠିକ୍ ଅଛି? କ୍ୟାଥୋଡ୍ରେ ସଦାବେଳେ ରିଡକ୍ସନ୍ ହେଇଥାଏ। ତାହେଲେ ଦେଖ କେଉଁଟା ରିଡକ୍ସନ୍ ହେଉଛି। ଆଚ୍ଛା, ରିଡକ୍ସନ୍ ମାନେ କ'ଣ? ରିଡକ୍ସନ୍ ମାନେ ଓ ନେଗେଟିଭ୍, ଠିକ୍ ଅଛି, ଆଉ ବାକି H, sorry, hydrogen positive, electron positive। ତାମାନେ ଏଇ ଦୁଇଟାକ ଆଡ୍ ହେବ, ଅକ୍ସିଜେନ୍ ରିମୁଭ୍ ହେବ। ତାହେଲେ ଦେଖିବ ଏଥିରେ, ଆଚ୍ଛା, ଏଠି କ୍ରୋମିୟମ୍ ଅଛି, ଏଠି କ୍ରୋମିୟମ୍ 3+ ଅଛି। ଏଠି କିଛି ଚାର୍ଜ ନଥିଲା, ଏଠି 3+ ଅଛି, ମାନେ ତିନିଟା ଇଲେକ୍ଟ୍ରନ୍ ସେ ଡୋନେଟ୍ କରିଛି। ଯଦି ଇଲେକ୍ଟ୍ରନ୍ ଛାଡ଼ିବ, ତାହେଲେ ଏଇଟା ଅକ୍ସିଡେସନ୍ ହେବ। ଯିଏ ଇଲେକ୍ଟ୍ରନ୍ ଦବ ସିଏ ହେଲା ଅକ୍ସିଡେସନ୍। ଅକ୍ସିଡେସନ୍ ମାନେ ମନେ ରଖ, ଅକ୍ସିଡେସନ୍ ମାନେ ଅକ୍ସିଡେସନ୍ ଓ ଏଥିରେ ଫାଷ୍ଟ କ'ଣ ଅଛି? ଓ ଅଛି, ତାହେଲେ ଓ ପଜିଟିଭ୍। ୟାର ବ୍ଲଡ୍ ଗ୍ରୁପ୍ ହେଲା ଓ ପଜିଟିଭ୍, ମାନେ ଅକ୍ସିଜେନ୍ ଆଡ୍ ହେବ। ଅକ୍ସିଜେନ୍ ଆଡ୍ ହେଲେ ସେଇଟାକୁ କୁହାଯିବ ଆମେ କ'ଣ? ଅକ୍ସିଡେସନ୍ ହେଲା। ବାକି ହାଇଡ୍ରୋଜେନ୍ ଆଉ ଇଲେକ୍ଟ୍ରନ୍ ଏଇ ଦୁଇଟାକ ନେଗେଟିଭ୍, ମାନେ ଏଇ ଦୁଇଟାକ ରିମୁଭ୍ ହେବ। ଦେଖିବ ଏଠି ଆମର ଏଠି 0 ଥିଲା, +3 ହେଇଯାଇଛି, ତାମାନେ ତିନିଟା ଇଲେକ୍ଟ୍ରନ୍ ବାହାରି ଯାଇଛି, ତାହେଲେ ଏଇଟା ଅକ୍ସିଡେସନ୍ ହେଇଛି। ତାମାନେ ଏଇଟା ହେଇଛି ରିଡକ୍ସନ୍। ତାହେଲେ ଅକ୍ସିଡେସନ୍ ଯିଏ ହେଇଥାଏ ଆନୋଡରେ ହେବ, ଅକ୍ସିଡେସନ୍ କୋଉଠି ହେବ? ଏନୋଡରେ ହେବ। ବାକି ରିଡକ୍ସନ୍ ହେବ କ୍ୟାଥୋଡରେ। କ୍ୟାଥୋଡଟା ଆମର ରାଇଟ୍ ସାଇଡ୍ରେ ରହିବ ଆଉ ଅକ୍ସିଡେସନ୍ଟା ଆମର ଏନୋଡଟା ତୁମର ଲେଫ୍ଟ ସାଇଡ୍ରେ ରହିବ। ଠିକ୍ ଅଛି? ତାହେଲେ ସେ ଅନୁସାରେ ଆମର ଲେଖା ହେଇଛି ଦେଖ, Cr ରୁ Cr 3+ ହେଲା, କ୍ୟାଡମିୟମ୍ 2+ରୁ କ୍ୟାଡମିୟମ୍ ହେଲା। ଠିକ୍ ଅଛି? ତାହେଲେ ସେ ଏଇଟା ଲେଖି ହେଇଗଲା, ବୁଝିଗଲା ନା ବୁଝିହେଲାନି? ଏବେ ବାହାର କରିବା ସେଲ୍ EMF ବାହାର କରିବା। ଆଚ୍ଛା, cell EMF cathode minus anode। ତାହେଲେ କ୍ୟାଥୋଡର ଦେଖ କେତେ, କ୍ୟାଥୋଡ ହେଉଛି କିଏ? CD। ତାହେଲେ CD ହେଉଛି ଏଇଟା, CD ହେଉଛି ଲେଖିଦେଲା, ମାଇନସ୍ ଏନୋଡ, ଏନୋଡ ହେଉଛି ଏଇଟା, ମାଇନସ୍ ଏନୋଡ କରିଦେଲେ ବାକି ଯାହା ଭ୍ୟାଲୁ ହେଲା ବାହାରିଗଲା, ସେତିକି ଭୋଲ୍ଟେଜ। ଏଇଟା ହେଉଛି ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ ଦେଖିବା। The equivalent conductance infinite dilution ରେ ସୋଡିୟମ ଏସିଟେଟ୍, ସୋଡିୟମ କ୍ଲୋରାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଦେଇଛି ଦେଖ, 78, 109, 384 ohms centimeter inverse gram equivalent inverse। ତାହେଲେ ସେ ପଚାରିଲା କାହାର? ଏସିଟିକ୍ ଏସିଡ୍ର। ଦେଖ, ଏବେ ଟିକେ ପୂର୍ବରୁ କରିଥିଲେ ସେମ୍ ପ୍ରକାର ରିଆକ୍ସନ୍। ତାହେଲେ ଏଇଟା ଗିଭେନ୍ ଅଛି, ସଦାବେଳେ ଗିଭେନ୍ ଜିନିଷ ଲେଖିଦେଉଥିବ। ତାପରେ କୋଲରାଉସ୍ ଲ ଆପ୍ଲାଏ କଲେ କାହା ପାଇଁ ନା ଏସିଟିକ୍ ଏସିଡ୍ ପାଇଁ। କେମିତି ହେବ ନା ତମର sodium acetate plus HCl minus NaCl। ଏଠି ବି ଦେଖେଇ ଦେଉଛି କେମିତି ହେଉଛି ତମର। ଦେଖ, ଏଇଟା ପ୍ଲସ୍ରେ ଅଛି, ପ୍ଲସ୍ ଏଚ୍, ଏଇଟା ଦେଖ, sorry, plus Cl minus Cl କଟିଗଲା। ଏଠି ଅଛି ପ୍ଲସ୍ରେ ପ୍ଲସ୍ ଏନ୍ ଏ, ଏଠି ମାଇନସ୍ ଅଛି ନା, ମାଇନସ୍ ଏନ୍ ଏ କଟିଗଲା। ତାହେଲେ ବାକି ରହିଲା କ'ଣ? CH3COOH, ଏଠି ଏଚ୍ ରହିଲା, ଏଚ୍ ରହିଲା, ଏଠି CH3COOH ରହିଲା। ତାହେଲେ ଏସିଟିକ୍ ଏସିଡ୍ ହେଇଗଲା। ସେଥିପାଇଁ ଆମେ ଏଇଭଳିଆ ଆମେ କରୁଛେ। ଠିକ୍ ଅଛି? ତାହେଲେ ଦେଖ, ବାକି ଭ୍ୟାଲୁ ପୁଟ୍ କରିଦେଲେ, ଏଇଟା ଏଠି ପୁଟ୍ କରିଗଲା, ଏଇଟା ୟାର ସାଙ୍ଗରେ ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ତମ ମିଶାଣ ଫେଡ଼ାଣ କରିସାରିଲା ପରେ ଏତିକି ହେଇଯିବ ଆନ୍ସର। ଠିକ୍ ଅଛି? ଆସିବ, କିଛି ଅସୁବିଧା ଅଛି? ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ ମେସେଜ୍ କର, ଟେଲିଗ୍ରାମରେ ତୁମେ ମେସେଜ୍ କର ମୋତେ, କିମ୍ବା ଡାଇରେକ୍ଟ ତୁମେ ମୋତେ ଗ୍ରୁପ୍ କମେଣ୍ଟରେ ବି ମେସେଜ୍ କରିପାରିବ। ଠିକ୍ ଅଛି? ମୁଁ ତୁମକୁ ୟାର ଆନ୍ସର୍ ଆହୁରି କ୍ଲିଅରଲି ତୁମ ଭଲରେ ଲେଖିକି ତୁମକୁ ଦେଇପାରିବି ତୁମକୁ ଆମର ଟେଲିଗ୍ରାମରେ। ଠିକ୍ ଅଛି? ନେକ୍ସଟ ଦେଖ, When a current of current ଦେଇଦେଲା କେତେ? 24 ampere। ଏଇଟା ହେଉଛି ତମର କରେଣ୍ଟ ଗିଭେନ୍ ଅଛି। ପାସ୍ ଥ୍ରୁ AgNO3 ସଲ୍ୟୁସନରେ ପାସ୍ ହେବ। ଟାଇମ୍ ଦେଲା କେତେ ନା ତମର 10 ମିନିଟ୍। ଆଚ୍ଛା, 10 ମିନିଟ୍ ଆମେ ସଦାବେଳେ ସେକେଣ୍ଡରେ କରୁଛେ, ତାହେଲେ ଏକୁ ସେକେଣ୍ଡ କରିଦେଲେ କ'ଣ ହେବ? 10 into 60 is equal to 600 second। ଆରେ, ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 10 ମିନିଟ୍ 600 ସେକେଣ୍ଡ କରାହେଇଥିବ। ଦେଖ, ଏଇଠି କରାହେଇଛି 600 ସେକେଣ୍ଡ। ଠିକ୍ ଅଛି, 600 ସେକେଣ୍ଡ ହେଇଛି। ତାପରେ ଗିଭେନ୍ ଅଛି କେତେ ଗ୍ରାମ ନା 10 ଗ୍ରାମ। ତାହେଲେ ୱେଟ୍ ଦେଲା ଆମର 10 ଗ୍ରାମ। ଠିକ୍ ଅଛି। ତାହେଲେ ସେ ପଚାରିଛି କ'ଣ ନା ପଚାରିଛି କ'ଣ ନା ତମର ଫାଇଣ୍ଡ ଦ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ, ମାନେ ଜେଡ୍ ପଚାରିଛି। ଠିକ୍ ଅଛି। ଫାରାଡେଜ୍ ଫାର୍ଷ୍ଟ ଲ କ'ଣ ଥିଲା? ଏଇଠି ଦେଖ, Faraday's first law, W is equal to Z I T। ଠିକ୍ ଅଛି। Electrochemical equivalent into current into time। ଠିକ୍ ଅଛି। ତାହେଲେ ଆମକୁ ଜେଡ୍ ପଚାରିଛି, ତାହେଲେ ଜେଡ୍ ଇକ୍ୱାଲ୍ସ ଟୁ କ'ଣ ହେବ? ଏଇ ଦୁଇଟା ପାର୍ଟ ଏପଟକୁ ଡିଭାଇଡ୍ ହେଇଯିବ, ତାହେଲେ W divided by I T। ଠିକ୍ ଅଛି। ଏଇଟା ଆଇ ହେଲା, I T। ତାହେଲେ କେତେ ହେଲା ନା ଡବ୍ଲ୍ୟୁ ହେଲା ତମର 10 ଗ୍ରାମ, ବାକି ଆଇ ହେଲା 24, ଆଉ ଟି ହେଲା କେତେ? 600। ବାକି ତମେ କାଲକୁଲେଟ୍ କରିଦେଲେ ଏତିକି ଆସିବ। ଏକୁ ଯଦି ଡିଭାଇଡ୍ କରିଦେବ, ଏତିକି ଗ୍ରାମ ପର କୁଲମ୍। ଏଇଟା ହେଉଛି ତମର ୟୁନିଟ୍ ଲେଖିବ ଏଠି ମଷ୍ଟ ହେଲା। ଏଇଟା ହେଉଛି ତମର ଆନ୍ସର। ଠିକ୍ ଅଛି, ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଆସିଗଲା ତମର କେମିକାଲ କାଇନେଟିକ୍ସରୁ ଆସିଗଲା କ୍ୱେଶ୍ଚିନ୍। ଠିକ୍ ଅଛି। What will be the amount of, ଆଚ୍ଛା, I-128 ଦେଇଛି, ଏଇଟା ତାର ମାସ୍ ହେଲା। ତାହେଲେ ଟି ହାଫ୍ ଦେଇଛି। ଆଚ୍ଛା, ହାଫ୍ ଲାଇଫ୍ ପିରିୟଡ଼ ଦେଇଛି 25 ମିନିଟ୍, ଆଉ time left after 50 minute। ଆଚ୍ଛା, 50 ମିନିଟ୍ ପରେ କେତେ ରହିବ? ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖ, ଏଇଟା ଫର୍ମୁଲା ଗୋଟେ ଥାଏ। ଆଚ୍ଛା, ଏନ୍ ଏନ୍ ଜିରୋ ଏଇଟା କାହିଁକି ଲେଖା ହେଉଛି ନା ଏଇଟା ଗୋଟେ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ, ତେଣୁ ସେଥିପାଇଁ ଏନ୍ ଏନ୍ ଜିରୋ ଲେଖା। ତମେ ଆମେ ଜାଣିଛେ କ'ଣ ଏ ଟି, ତମେ ଏ ଟି ଏ ଜିରୋରେ ବି ଲେଖିପାରିବ, କିଛି ଅସୁବିଧା ନାହିଁ। Divided by 2 to the power T divided by half life period। ଠିକ୍ ଅଛି। ତାହେଲେ କେତେ ହେଲା ଦେଖ, ଏଠି ପୁଟ୍ କରାହେଲା, ଏ ଜିରୋ ରହିଗଲା, ଟୁ ଟୁ the power ଆମର ଟାଇମ୍ ଦେଇଛି 50 ମିନିଟ୍ ଡିଭାଇଡେଡ଼ ବାଇ ତମର ହାଫ୍ ଲାଇଫ୍ ପିରିୟଡ଼ 25 ହେଇଗଲା। କେତେ ଏଇଟା ଆସିବ? ଟୁ ଆସିବ। Two to the power two କେତେ? ଫୋର୍। ତାହେଲେ କେତେ ବଢ଼ୁଛି ତମର? କେତେ ପରିମାଣର ଆଉ ଲେଫ୍ଟ ରହିବ, କେତେ ପରିମାଣ ବଳିବ ନା 1/4 ପରିମାଣର ବଳିବ। ଏଇଟା 1/4 ନା, ଏନ୍ ଇଣ୍ଟୁ 1/4, ତ 1/4, 1/4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Calculate the order of reaction। ଆଚ୍ଛା, ଅର୍ଡର ପଚାରିଛି ତ ମୁଁ ଏଇଟା ରେଟ୍ ଇକ୍ୱେସନ୍ ଦେଇଛି। ଆଚ୍ଛା, ରେଟ୍ ଅର୍ଡର କେମିତି ବାହାରେ ନା ୟା ପାୱାର ତା ପାୱାର ଦୁଇଟା ମିଶାଇ ଦିଅ। ତାହେଲେ ମିଶାଇ ଦିଆଗଲା, 1 4 1/3 plus 1/2 4/2 ହେଇଗଲା, ଡିଭାଇଡ଼ କରିଦେଲେ ଟୁ, ତାହେଲେ ଅର୍ଡର ହେଇଗଲା ସେକେଣ୍ଡ ଅର୍ଡର। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍, ଆଉ ଏଇଟା ପଢ଼ୁଛି ବି ଏଇଭଳିଆ କ୍ୱେଶ୍ଚିନ୍। ଦେଖ, 2005ରେ ଏଇଟା ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is the half life period? ତାହେଲେ ତମର ଟି ହାଫ୍ ପଚାରିଲା। ଠିକ୍ ଅଛି। Half life period of reaction having rate constant ଏତିକି। ଆଚ୍ଛା, ରେଟ୍ କନଷ୍ଟାଣ୍ଟ ଦେଇଛି ସେକେଣ୍ଡ ଇନଭର୍ସ। ଆଚ୍ଛା, ସେକେଣ୍ଡ ଇନଭର୍ସ ଅଛି ମାନେ ତମର ଏଇଟା କୋଉ ଅର୍ଡର ରିଆକ୍ସନ୍? ସେକେଣ୍ଡ ଅର୍ଡର ମାନେ ହେଉଛି ଫାଷ୍ଟ ଅର୍ଡର ରିଆକ୍ସନ୍। ମନେ ରଖିବ, ସେକେଣ୍ଡ ଇନଭର୍ସ ଅଛି ମାନେ ଫାଷ୍ଟ ଅର୍ଡର, ମାନେ ଟାଇମ୍ ଇନଭର୍ସ, ଆଇଦର ସେକେଣ୍ଡରେ ହଉ, ମିନିଟ୍ରେ ହଉ, ଆୱାରରେ ହଉ, ସେକେଣ୍ଡ ଏଇଭଳିଆ ଇନଭର୍ସରେ ଅଛି ମାନେ ଫାଷ୍ଟ ଅର୍ଡର ରିଆକ୍ସନ୍ ହେବ। ୟା ଜାଗାରେ ଯଦି ମୋଲ୍ସ ଲିଟର ଇଏ ଥାନ୍ତା, ତାହେଲେ ଅଲଗା ଅର୍ଡର ହେଇଥାନ୍ତା। ଖାଲି ସେକେଣ୍ଡ ଇନଭର୍ସ ଅଛି, ତାହେଲେ ଫାଷ୍ଟ ଅର୍ଡର ପାଇଁ ଟି ହାଫ୍ର ଫର୍ମୁଲା ଏଇଠି ଦେଖ, T half is equal to 0.693 divided by rate constant। ଠିକ୍ ଅଛି। ରେଟ୍ କନଷ୍ଟାଣ୍ଟ ଭ୍ୟାଲୁ ଦେଇଛି, ଏତିକି ଦିଆହେଇଛି ଦେଖ, ହେଲା, ପୁଟ୍ କରାହେଇଗଲା। ବାକି ଡିଭାଇଡ୍ କରିଦେଲେ ତମର ଆସିବ କେତେ? 1000 ସେକେଣ୍ଡ। ଠିକ୍ ଅଛି। ବହୁତ ଇଜି ଜିନିଷ, ବହୁତ ଇଜି ଜିନିଷ। ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ଏବେ ଆସୁଛି। ଏକୁ ଭଲ ଭାବରେ ଦେଖ, ଏମସିକ୍ୟୁରେ ଏଇଭଳିଆ କ୍ୱେଶ୍ଚିନ୍ ବି ପଡ଼ିପାରିବ। ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, 2018ରେ ଆସିଥିଲା। Prove that first order reaction। ତାହେଲେ ଫାଷ୍ଟ ଅର୍ଡର ରିଆକ୍ସନ୍ ପାଇଁ ଦେଲା ଟାଇମ୍ ଟେକେନ୍ ଫର୍ 99। ଆଚ୍ଛା, 99 କମ୍ପ୍ଲିସନ୍ ଅଛି। ମୁଁ ଏଇଠି ଲେଖିଦେଉଛି ଗୋଟେ। ମନେକର ଏ ରୁ ବି କୁ କନଭର୍ଟ ହେଉଛି। ପ୍ରଥମେ ଟାଇମ୍ ଯେତେବେଳେ ଜିରୋ ଥିଲା, ମନେକର ଏ ଥିଲା 100%, ବି ଥିଲା 0%। ତାହେଲେ ଟି ତମର ମନେକର ଟି ୱାନ୍ ହେଲା, ସେତେବେଳେ କ'ଣ ହେଉଛି ନା 99% କମ୍ପ୍ଲିଟ୍ ହେଇଯାଉଛି, ମାନେ 99% ବି ହେଇଯାଉଛି। ତାହେଲେ ବି ଏ କେତେ ରହିଲା ନା ୱାନ୍ ରହିଲା। ଠିକ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ଆରେ, 100ରୁ 99 ପଡ଼ିଲେ କେତେ? ୱାନ୍ ରହୁଛି। ବା ତମେ ଏମିତି କରିବ, ଏଇଟା ହେଉଛି ଆମର ସ୍ମଲ୍ ଏ, ଏଇଟା ସ୍ମଲ୍ ଏକ୍ସ। ତାହେଲେ ଏରେ ଯଦି 100 ହେଲା, ଏଠି ଏକ୍ସ ଜିରୋ ହେଉଥିଲା ଏଠି। ତାପରେ ଟି ୱାନ୍ ଟାଇମ୍ରେ କେତେ ହେଉଛି ନା ଏ ରହିବ ୱାନ୍, ଏକ୍ସ ହେବ କେତେ? 99। ତାପରେ ଆଉ ଗୋଟେ କ'ଣ ଦେଇଛି? 90% କମ୍ପ୍ଲିକ୍ସ ଆମେ ଶୋ କରିବା twice of the required completion of 99। ତାହେଲେ ସେ କହୁଛି କ'ଣ, 99% କମ୍ପ୍ଲିଟ୍ ହେବାକୁ ଯେତିକି ଟାଇମ୍ ଲାଗିବ, ସେଇଟା କ'ଣ ହେବ? ଦ୍ୱିଗୁଣା ହେବ। ଦ୍ୱିଗୁଣା ହେବ କାହାର ନା ଟି 90% କମ୍ପ୍ଲିଟ୍ ହେବା ପାଇଁ।
ଠିକ୍ ଅଛି, ଏଇଟା ଆମେ ଶୋ କରିବା। ଠିକ୍ ଅଛି, ତାହେଲେ ଦେଖ, ତାହେଲେ କେତେ? 90%। ତାହେଲେ 90% ଏଠି କମ୍ପ୍ଲିଟ୍ ହେବ। ତାହେଲେ ଟି ଟୁରେ ତାହେଲେ ଏଠି ରହିବ କେତେ ନା 10% ରହିବ। ତାହେଲେ ସେଟା ଆମେ ଏଇଟା ବାହାର କରିବାକୁ ପଡ଼ିବ ଯେ କେତେ ଟାଇମ୍ ତାଙ୍କର ରିଲେସନସିପ୍ କ'ଣ ରହୁଛି। ଦେଖ, ଭଲ ଭାବରେ ଦେଖ, ଏଇଟା ସବୁ ଏକ୍ସ, ଏଇଟା ହେଉଛି ଏ ହେଲା, ବାକି ଇଏ କ'ଣ? ଏ ମାଇନସ୍ ଏକ୍ସ, ଏଇଟା ହେଉଛି ଏ ମାଇନସ୍ ଏକ୍ସ। ଠିକ୍ ଅଛି, ତମେ ଡେରିଭେସନ୍ ମନେ ରଖିଥିବ। ଠିକ୍ ଅଛି, ତାହେଲେ ଏଇଠି ପୁଟ୍ କର ଡାଇରେକ୍ଟ। ଆମର ଡାଇରେକ୍ଟ ଫର୍ମୁଲା ଦିଆହେଲା, K rate constant equals to 2.303 divided by T log base 10 ହେଲା, ଏଇଟା ବେସ୍ 10 ଲେଖା ହେଇଛି, A divided by A minus X। ତାହେଲେ ଦେଖ, ଏ ହେଉଛି କେତେ ନା 100, ଆଉ 99 ପାଇଁ A minus X, A minus X ତମେ ଡାଇରେକ୍ଟ 1 ବି ପୁଟ୍ କରିପାର କିମ୍ବା ନହେଲେ ଏଇଭଳିଆ 100 ମାଇନସ୍ 99 ବି ପୁଟ୍ କରିପାର। ଏ ହେଉଛି ଆମର 100 ଆଉ ଏକ୍ସ କେତେ? 99। ଏଇଠି ଦେଖ, ଏଇଠି 99, ବୁଝି ହେଉଛି? ଏଇଠି 99 ଦେଖ, ଦେଖିପାରୁଛ? ତାହେଲେ ଦେଖ, ପୁଟ୍ ହେଇଗଲା। ତାହେଲେ ପୁଟ୍ ହେଇଗଲେ ତମେ ଏକୁ ସଲ୍ଭ କରିବ। ସଲ୍ଭ କଲେ ଏଇଠି ଏଇଟା ତମର କ'ଣ କରିବ ନା ଏଇ ଜାଗାରେ ଆମେ ଛାଡ଼ିଦେଲେ, ଠିକ୍ ଅଛି, କାହିଁକିନା ଆମକୁ ଏଇଟା ଇକ୍ୱେସନଟା ସଲ୍ଭ କରିବାର ଅଛି। ଠିକ୍ ଅଛି। ଆଚ୍ଛା, ସରି, ଏଇଠି ଆମେ ଛଡ଼ା ହେଲା, ଏଇଟା ଭୁଲ ଲେଖା ହେଇଛି, ଏଇଟା 99% ହେଲା, ଏଇଟା 99, ଟି 99%। ତାହେଲେ ଏଇଠି ଆମେ ରଖିଦେଲେ 1, ଇକ୍ୱେସନ୍ 1। ସେଇଭଳିଆ ଟି 90% ପାଇଁ କ'ଣ ହେବ ନା 2.303 log 10 divided by K base, ଏଠି ଆସିବ 10। କେମିତି ଆସିଲା 10 ନା ଏଠି କ'ଣ କରାହେଇଛି ନା ଏଠି ଡାଇରେକ୍ଟ କରାହେଇଛି। କେମିତି ଡାଇରେକ୍ଟ କରାହେଇଛି ମୁଁ ଦେଖେଇ ଦେଉଛି ଆଉଥରେ। ନା ଏଠି କ'ଣ ହେଲା ନା 2.303 divided by T log 10, A ହେଲା ତୁମର କେତେ? 100 ଡିଭାଇଡେଡ୍ ବାଇ ପୁଣି ଏ ମାଇନସ୍ ଏକ୍ସ। ଆଚ୍ଛା, ଏ ମାଇନସ୍ ଏକ୍ସ ମାନେ ଏ ହେଲା ତୁମର 100 ମାଇନସ୍ ଏକ୍ସ ହେଲା ତୁମର 90, ତାକୁ ମାଇନସ୍ କରିଦେଲେ କେତେ ହେଉଛି ନା 10 ହେଇଯାଉଛି। ତ ଏଠି ଡାଇରେକ୍ଟ 10 ଲେଖା ହେଲା। 10ରୁ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ବାକି ରହିଗଲା 10, ସେଇଥିପାଇଁ ଲଗ୍ 10 ଡାଇରେକ୍ଟ ଲେଖିଦେଲା। ଆଚ୍ଛା, ଲଗ୍ 10 ଭ୍ୟାଲୁ କେତେ ନା 1, ତାହେଲେ 1 ପୁଟ୍ କରିଦେବା। ତାହେଲେ 1 ପୁଟ୍ କରିଦେଲେ ଆଉ ରହିଲା କେତେ ନା 2.303 divided by K। ବୁଝିହେଲା ନା ବୁଝିହେଲାନି? ତାହେଲେ ଦେଖ କ'ଣ ହେଉଛି ଏବେ ନା ତମର ଏବେ ଇଏ କରି। ଆଚ୍ଛା, ଏଇ ଜିନିଷଟା ଯଦି ଆମେ ଚାହିଁବା ଏଠି ସଲ୍ଭ ବି କରିଦେଇପାରିବା। ଏଠି ଦେଖ, ଏଠି ସଲ୍ଭ କରିଦେଲେ କେତେ ଆସିବ ନା T 99% equals to 2.303। ମୁଁ ଏଠି ସଲ୍ଭ କରୁଛି ହେଲା, କେଉଁଟାକୁ ସଲ୍ଭ କରିପାରୁଛି ଜାଣିଛ ତ? ଏଇଟାକୁ ସଲ୍ଭ କରୁଛି ଆଉ ଟିକେ ହେଲା। T 99% is equal to 2.303 divided by ଏଇଟା K, 2.303 divided by K log। ଆଚ୍ଛା ଦେଖ, 100ରୁ 99 ଗଲେ କେତେ? ଏକ ତ। 100 ବାଇ 1 କେତେ? 100। ଠିକ୍ ଅଛି। ଆଚ୍ଛା, ଲଗ୍ 100 ଲେଖିବା ଯାହା, ଆମେ ଏଇଟାକୁ ଲେଖିପାରିବା କ'ଣ? ଆଚ୍ଛା, ଲଗ୍ 100 ଲେଖିବା ଯାହା, ମୁଁ ଆଉ ଥରେ ଲେଖୁଛି, implies that T 99% equals to 2.303 divided by K log। ଆଚ୍ଛା, ଲଗ୍ 100 ମାନେ କ'ଣ? ଲଗ୍ 10ର ସ୍କୋୟାର। ଆଚ୍ଛା, 2ଟା ଆଗକୁ ପଳେଇ ଆସିବ, ଲଗ୍ 10ର ଭ୍ୟାଲୁ କେତେ ନା 1 ଜାଣିଛେ। ତାହେଲେ equals to 2.303 divided by K into 2, log 10ର value ହେଇଗଲା 1, ତାହେଲେ ଇଏ ଉଠିଗଲା। ଠିକ୍ ଅଛି, ତାହେଲେ ଏଇ ଜିନିଷଟାକୁ ସେ କ'ଣ କଲା? ଡାଇରେକ୍ଟ ଏଠି ପୁଟ୍ କରିଦେଲା। ଠିକ୍ ଅଛି, ତାହେଲେ T 99 divided by T 90 equals to କେତେ ଆସିବ ନା 2 into 2.303 divided by K, 2.303 divide K। ତାହେଲେ ଏଇଟାକୁ ଏଇଟା କଟିଗଲା, ବାକି ରହିଗଲା 2। ତାହେଲେ ଟି 99 ଏଇଟା ଏପଟକୁ ଆଣି ହାରି ଗୁଣନ ହେଇଯିବ, ତାହେଲେ T 99 equals 2 into 90%। ତାହେଲେ ଶୋ ହେଇଗଲା। ବହୁତ ଇଜି ଜିନିଷ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ପରେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ତାହେଲେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ପାଇଁ ଦେଲା ଟାଇମ୍ ତମର ଏତିକି ଟାଇମ୍ କ'ଣ କରୁଛି ନା 50% କମ୍ପ୍ଲିସନ୍ ହେବା ପାଇଁ ଦରକାର ହେଉଛି। ତାହେଲେ ଟି ହାଫ୍ ଦେଲା କେତେ? 69.3 minute। How much time will be needed for 80% completion? ଆଚ୍ଛା, ଏ ରୁ ବି କୁ କନଭର୍ଟ ହେଉଛି। ଟି ଯେତେବେଳେ 0 ଥିଲା, ଇଏ ମନେକର ଥିଲା 100, ଇଏ ଥିଲା 0। ତାହେଲେ ଟି ହେଲା ଯେତେବେଳେ ହାଫ୍ ହେଉଛି, ସେତେବେଳେ କ'ଣ ହେଉଛି ନା ତମର ଟାଇମ୍ଟା କେତେ ନା 69.3। 50% ଏଠି ରହୁଛି, ଏଠି 50% ରହୁଛି, 50% କମ୍ପ୍ଲିଟ୍ ହେଉଛି ନା। ସିଏ ପଚାରିଲା ଯେ ଏଇ ଯେଉଁ ଟି ତମର 80% କମ୍ପ୍ଲିସନ୍ ପାଇଁ କେତେ ଲାଗିବ? 80% ମାନେ ଏପଟେ 80, ଏପଟେ 20 ରହିବ। ତାହେଲେ ଆମର କ'ଣ ହେବ? ଏ ଏଇଟା ହେଲା ଏ, ଏଇଟା ହେଲା ଏ ମାଇନସ୍ ଏକ୍ସ। ଡାଇରେକ୍ଟ ପୁଟ୍ କରିବା। ଏ ହେଲା ତମର କେତେ? 100। ଏ ମାଇନସ୍ ଏକ୍ସ କେତେ ନା ତମର 20। ବା ତମେ ଏମିତି ବି କରିପାରିବ, 100 ମାଇନସ୍ 80 ଇକ୍ୱାଲ୍ସ ଟୁ 20। ଦେଖ, ଲେଖା ହେଇଛି 100 ମାଇନସ୍ 80 ଇକ୍ୱାଲ୍ସ ଟୁ 20। ଠିକ୍ ଅଛି, ଚଳିବ। ତାହେଲେ ଦେଖ, ଆଚ୍ଛା, ପ୍ରଥମେ ଆମେ କେ ର ଭ୍ୟାଲ୍ୟୁ ବାହାର କରିଦେବା।
ଆଚ୍ଛା, ଟି ହାଫ୍ ଦେଇଛି ଏତିକି ଫାଷ୍ଟ ଅର୍ଡ଼ର ପାଇଁ। ଟି ହାଫ୍ର ଫର୍ମୁଲା କ'ଣ? ଟି ହାଫ୍ର ଫର୍ମୁଲା ନା 0.693 divided by K। ଠିକ୍ ଅଛି। ତାହେଲେ କେ ର ଭ୍ୟାଲୁ କେତେ ଆସିବ ନା ଏଠି ଆଣିବାରି କେ, ଏଠି ନେଇଯିବା ଟି ହାଫ୍। ଠିକ୍ ଅଛି। ତାହେଲେ 0.693 divided by T half କେତେ ନା 69.3। ତାହେଲେ ଏକୁ ଯଦି ତୁମେ ସଲ୍ଭ କରିବ, ଆସିବ ଭାରି 10 to the power -2 meter inverse, minute inverse ହେଲା। ତାହେଲେ ଏଠି ଆମେ କେ ର ଭ୍ୟାଲୁ, ଏଇ ଯେଉଁ ଏଇଟା ହେଉଛି ତୁମର କେ, କେ ର ଭ୍ୟାଲୁ ଏଠି ଆମେ ପୁଟ୍ କରିଦେବା। କେ ର ଭ୍ୟାଲୁ ପୁଟ୍ କରିଦେଲେ ଆସିଲା କେତେ ନା ଦେଖ, ଏଠି ଆମର କେ ର ଭ୍ୟାଲୁ କେତେ ନା 10 to the -2। ବାକି ଏ ହେଲା କେତେ ନା ଏ ହେଲା ତୁମର 100, ଏକ୍ସ ହେଲା କେତେ 80। ତାହେଲେ 100 ମାଇନସ୍ 80 ହେଲା କେତେ? 100 ମାଇନସ୍ 20। ଠିକ୍ ଅଛି। ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ, ବାକି ରହିଗଲା କ'ଣ? Log 10 minus log 2 ହେଇଗଲା। ଆରେ, log A divided by B equals to କ'ଣ ହେବ? Log A minus log B। ତାହେଲେ ଆମର ସେଇଭଳିଆ କ'ଣ ହେଲା ନା log 10 divided by log 2, A minus log 2 ହେଇଗଲା। ତାହେଲେ log 10ର ଭ୍ୟାଲୁ କେତେ ନା 1, log 2ର ଭ୍ୟାଲୁ କେତେ ନା 0.3010 ବା 301। ବାକି ୟାକୁ ତୁମେ କାଲକୁଲେସନ୍ କରିଦେଲ, କାଲକୁଲେସନ୍ କଲେ ଆସିବ କେତେ ନା 161 ମିନିଟ୍ ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆଚ୍ଛା, ଫାଷ୍ଟ ଅର୍ଡର ରିଆକ୍ସନ୍ ପୁଣି ଥରେ ଦେଲା। ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ କହୁଛି ଡିକ୍ରିଜ୍ କରୁଛି କେଉଁଠୁ ନା ତୁମର ଏଇଟା ହେଉଛି 0.8ରୁ 0.4କୁ। ଆଚ୍ଛା, ଏଇଟା ହେଲା ତୁମର ଏ ସ୍ମଲ୍ ଏ, ଏଇଟା ହେଉଛି ତୁମର କ'ଣ ଏ ମାଇନସ୍ ଏକ୍ସ। ଠିକ୍ ଅଛି। କେତେରେ ଟାଇମ୍ ଦେଲା 15 ମିନିଟ୍। ତାହେଲେ ଆମର କେ ବାହାର କରିଦେବା। ତାହେଲେ K equals to 2.303 divided by T, log 10 ରହିବ, A by A minus X। ତାହେଲେ ଏ ହେଲା କେତେ? ଏଇଠି ଲେଖିଲି, ଏ ହେଲା 0.8 ପୁଟ୍ କରିଦେଲେ, ଏ ମାଇନସ୍ ଏକ୍ସ କେତେ ନା 0.4। ତାହେଲେ ଏକୁ ପୁଟ୍ କରିଦେଲେ ତୁମର ଭ୍ୟାଲୁ ଆସିବ କେତେ ନା କେ ର ଭ୍ୟାଲୁ ଆସିଗଲା 0.0462 minute inverse। ଠିକ୍ ଅଛି। ତାପରେ ସେକେଣ୍ଡ ଆଉ ଥରେ ଦେଲା କ'ଣ? What is the time taken for concentration change to ଏତିକିରୁ ଏତିକି ଯେତେବେଳେ ଚେଞ୍ଜ ହେବ, ମାନେ ଏଇଟା ବି ଏ, ଏଇଟା ହେଉଛି ଏ ମାଇନସ୍ ଏକ୍ସ ସେକେଣ୍ଡ ପାଇଁ। ଠିକ୍ ଅଛି। ତାହେଲେ ସେଇଠି ପଚାରିଛି ଟାଇମ୍ କେତେ ଦରକାର ପଡ଼ିବ। ତାହେଲେ ଟାଇମ୍ ଇକ୍ୱାଲ୍ସ ଟୁ ଦେଖ ପୁଟ୍ କରା, time equals to 2.303 divided by K log A by A minus X। ଆଚ୍ଛା, ତମେ ଭଲ ଭାବରେ ଜାଣିଛ ଗୋଟେ ରିଆକ୍ସନ୍ ପାଇଁ, ସେମ୍ ରିଆକ୍ସନ୍ ପାଇଁ କେ ର ଭ୍ୟାଲୁ ସଦାବେଳେ ସେମ୍। ତାହେଲେ କେ ର ଭ୍ୟାଲୁ ଏଠି ବାହାର କରିଛେ କେତେ ନା 0.0462 ଏତିକି। ତାହେଲେ ପୁଟ୍ କରିଦିଅ। ତାହେଲେ ପୁଟ୍ କରାହେଲା 2.303, ଏଠି କେ ର ଭ୍ୟାଲୁ ପୁଟ୍ କରାହେଲା। ଏ ହେଲା କେତେ? ଏ ହେଲା ତୁମର 0.1, ଏ ମାଇନସ୍ ଏକ୍ସ କେତେ? 0.025, 0.025। ବାକି ତୁମେ କାଲକୁଲେସନ୍ କରିଦେଲେ ତୁମର ଆସିବ କେତେ? 30.1 ମିନିଟ୍ ତୁମର ଆସିବ ଆନ୍ସର୍। ବୁଝିହେଲା? ଏତିକି ତୁମର ଟାଇମ୍। ବୁଝିଗଲା? କିଛି କଷ୍ଟ ଅଛି? ବହୁତ ଇଜି ଜିନିଷ, ଖାଲି ପ୍ରାକ୍ଟିସ୍ କରିବା ଦରକାର। 2017ର ଆନୁଆଲରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2023ର। If a first order reaction 20% complete ହେବା ପାଇଁ 10 ମିନିଟ୍ ଲାଗୁଛି, how long it takes 70% completion? 70% complete ହେବ କେତେ ସମୟ? ତମେ ଏଇଟା ଆନ୍ସର୍ ନ ଦେଖିକି ତମେ ଆଗ ଖାତାରେ ଟ୍ରାଏ କର, ତାପରେ କରିବ, ହେଲା? କାହିଁକିନା ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆଗରୁ କଲେଣି। ତମେ ନିଜେ ଖାତାରେ ଦେଖ, ଟ୍ରାଏ କର। ଯଦି ନ ହେଉଛି ତାହେଲେ ଏଇ ଆନ୍ସର୍ ଏବେ ଦେଖ, ଠିକ୍ ଅଛି? ଆଗ କିନ୍ତୁ ଆଗ ଖାତାରେ ଟ୍ରାଏ କର, ଭିଡ଼ିଓକୁ ପଜ୍ କରିଦିଅ, ଖାତାରେ ଏଇ ଆନ୍ସର୍ ନ ଦେଖି ଟ୍ରାଏ କର, ତାପରେ ଏଇଟା କରିବ, ଠିକ୍ ଅଛି? ଦେଖ, ମୁଁ କରୁଛି। ତାପରେ କ'ଣ ଦେଲା ଆମର? ସେଇଭଳିଆ ଏ ରୁ ବି କୁ କନଭର୍ଟ ହେଉଛି। ଯେତେବେଳେ ଟାଇମ୍ ହେଲା 0, ଇଏ ଥିଲା 100, ଇଏ ହେଲା 0, ଠିକ୍ ଅଛି? ତାହେଲେ ଟାଇମ୍ ହେଲା କ'ଣ ନା 10 ସେକେଣ୍ଡ, 10 ମିନିଟ୍ ହେଇଗଲା। ତମର 20% କମ୍ପ୍ଲିଟ୍ ହେଇଛି, ମାନେ ଏପଟେ 20 ହେଇଛି, ଏପଟେ ରହିଛି 80, ଠିକ୍ ଅଛି? ତାପରେ ସେ ପଚାରିଛି ଯେତେବେଳେ ଟି କେତେ ଲାଗିବ ଯେତେବେଳେ କି ଏଇଟା 75 ହେଇଯିବ। ଯେତେବେଳେ ଏଠି ଥିବ କେତେ? 25 ଥିବ। 75 କମ୍ପ୍ଲିଟ୍ ହେଇଯିବ ମାନେ ରହୁଛି କେତେ? 25। ଏଇଟା ହେଉଛି ତମର ଏ, ବାକି ଏଇଟା ହେଉଛି ତମର ଏକ୍ସ। ଏଇ ସବୁତିକ ଏକ୍ସ, ଏଇ ଯେଉଁ ଦୁଇଟା କହୁଛି କ'ଣ? ଏ ମାଇନସ୍ ଏକ୍ସ, ଠିକ୍ ଅଛି? ତାହେଲେ ଦେଖ, ପୁଟ୍ କରିବା। ଫାଷ୍ଟ ୟା ପାଇଁ ବାହାର କରିଦେବା, କେ ର ଭ୍ୟାଲୁ ବାହାର କରିଦେବା। କେ କେତେ? ସେ କେ କୁ ଆଣିକି ଏଠି ପୁଟ୍ କରିଦେଲେ ଆମର ଟି କେତେ ବାହାରିଯିବ। ତାହେଲେ K equals 2.303 divided by T, A by A minus X, ଠିକ୍ ଅଛି? ତାହେଲେ ଏଇଟା ହେଉଛି 10 ମିନିଟ୍ ପୁଟ୍ କରାହେଲା। ଏଇଟା ଏ ହେଉଛି କେତେ? 100। ଏ ତମର ସ୍ମଲ୍ ହେଇଗଲା 100, ଆଉ ଏକ୍ସ କେତେ ନା 20। ଏଠି ଦେଖ, 20 ବାହାର କରିଛି, 20 ହେଲା। ତ ଏଇ 20 ଏଠି ପୁଟ୍ କରାହେଲା। ତମେ ଏଇଟାକୁ ସଲ୍ଭ କଲେ ଆସିଯିବ କେତେ ନା ତମର ଆସିଯିବ 0.0223 minute inverse, ଠିକ୍ ଅଛି? ଏବେ 75 ପାଇଁ ଯିବା। 75 ପୁଟ୍ କରିବା, ସେମିତି କେ ବାହାର କରିବା। ଆଚ୍ଛା, ରେଟ୍, ଆଚ୍ଛା, ତମର ଟି ବାହାର କରିବା ନା।
କେ ତୁମକୁ ଦିଆହେଇଛି, ତାହେଲେ କେଟା କ'ଣ କରିବା? ଏଠିକି ଆଣିବାରି, ଟିଟା ଏଠିକି ନେଇଯିବା। ଦେଖ, ଏଠି କରାହେଲା, କେ ଏଠି, ଟି ଏଠିକି ପଳେଇଲା, କେ ଏଠିକି ପଳେଇ ଆସିଲା। ବାକି ତୁମର କ'ଣ? ଏ ହେଲା 100, ଏଇଟା ହେଲା ଏ, ଏଇଟା ଏକ୍ସ। ଏକ୍ସ ଦେଖ, ଏଠି 75 ଦିଆହେଇଛି, ତ ଏଇଟା ଫେଡ଼ିଦେଲେ କେତେ? 25 ହେଇଯାଉଛି। ତାହେଲେ 100 ଡିଭାଇଡେଡ଼ ବାଇ 25 କଟିଦେଲେ କେତେ? 4। ତ ଲଗ୍ 4 ଡାଇରେକ୍ଟ ଲେଖା ହେଇଗଲା, ଠିକ୍ ଅଛି। ବାକି ତୁମର କେ ର ଭ୍ୟାଲୁ ପୁଟ୍ କରିଦିଅ। କେ ର ଭ୍ୟାଲୁ ଏଇଠି ବାହାରିଛି, ହେଲା, ଏଇଠି ବାହାରିଛି କେ ର ଭ୍ୟାଲୁ। ଏଇଟା ହେଉଛି ତୁମର କେ ର ଭ୍ୟାଲୁ। କେ ର ଭ୍ୟାଲୁ ଆଣିକି ଏଇ ଜାଗାରେ ପୁଟ୍ କରିଦେଲା ଆମେ। ଦେଖ, କେ ର ଭ୍ୟାଲୁ ଏଇଠି ପୁଟ୍ ହେଲା, ବାକି ଏସବୁ ସଲ୍ଭ ହେଇଗଲା। ସଲ୍ଭ ହେଇକି ଏତିକି ଆସିଲା ହାରି। ତମର ଯେତେବେଳେ ପୁରା ସଲ୍ଭ କରିଦେବ, ଆସିବ ହାରି 62.15 ମିନିଟ୍ ହେଲା, ମିନିଟ୍ ଇନ୍ ମିନିଟ୍ ତମର ଆସିବ, ଠିକ୍ ହେଲା। ଏତିକି ତମର ଆନ୍ସର ଆସିବ। କିଛି କଷ୍ଟ ଅଛି? ବହୁତ ଇଜି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏଇଟା ହେଉଛି ତମର କୋଅର୍ଡିନେସନ୍ କେମିଷ୍ଟ୍ରିର। Using effective atomic number rule, predict the molecular formula of nickel carbonyl. ଆଚ୍ଛା, ନିକେଲ କାର୍ବୋନିଲ, ନିକେଲର ଅକ୍ସିଡେସନ ଷ୍ଟେଟ୍ କେତେ? 4 ହେଇଥିବ। ଏ ସରି, ନିକେଲର କୋଅର୍ଡିନେସନ ନମ୍ବର 4 ହେଇଥିବ। ତାହେଲେ ନିକେଲ CO4, ଠିକ୍ ଅଛି। ତାହେଲେ ଏଥିରେ ଫାର୍ଷ୍ଟ ୟାର ଅକ୍ସିଡେସନ ନମ୍ବର ବାହାର କରିଦିଅ। ଅକ୍ସିଡେସନ ନମ୍ବର କେତେ ନା ଏକ୍ସ, ଇଏ ହେଲା CO ମାନେ ସବୁ ହେଲା 0, is equal to 0। ତାହେଲେ ଏକ୍ସ is equal to 0, ତାହେଲେ ଅକ୍ସିଡେସନ ଷ୍ଟେଟ୍ ହେଇଗଲା 0। ତାହେଲେ ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା atomic number minus oxidation state ବା ଭ୍ୟାଲେନ୍ସି ପ୍ଲସ୍ କୋଅର୍ଡିନେସନ ନମ୍ବର, ଏଇଟା ହେଲା coordination number into 2, ଠିକ୍ ଅଛି। କୋଅର୍ଡିନେସନ ନମ୍ବରକୁ 2ରେ ମଲ୍ଟିପ୍ଲାଏ କରାଯିବ। ତାହେଲେ ଦେଖ, ପୁଟ୍ କରାହେଲା 28 ମାଇନସ୍ 0 ପ୍ଲସ୍ 4 ଇଣ୍ଟୁ 2। ତମେ ଏକୁ ସଲ୍ଭ କରେ ଆସିବ ଭାରି ତମର କେତେ ନା 36 ଆସିବ ଭାରି, ଠିକ୍ ଅଛି। 36 ହେଉଛି ତମର ଗୋଟେ ନୋବେଲ ଗ୍ୟାସ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ତାହେଲେ ଏଇଟା ଷ୍ଟେବୁଲ୍ ଅଛି, ତାହେଲେ ଏଇ କନଫିଗରେସନ୍ ଆମର ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏତିକି ଥିଲା ତମର ପ୍ରୋବ୍ଲେମଟିକ୍ ପାର୍ଟ। I Hope ବହୁତ ଜିନିଷ ଆମେ ପ୍ରାକ୍ଟିସ୍ କରିଛେ, ସବୁ ପ୍ରକାର ଜିନିଷକୁ ଆମେ ଟଚ୍ କରି କରି ଯାଇଛେ, ଆଉ ପ୍ରିଭିୟସ୍ ଇୟର୍ର ବହୁତ ସାରା କୋଶ୍ଚିନ୍ ଆମେ କରିଲେ। ତ ତମେମାନେ ଏକୁ ଭଲ ଭାବରେ ପ୍ରାକ୍ଟିସ୍ କର। ମନେ ରଖ, ଆଉ ଗୋଟେ ଦିନ ପରେ ତୁମର ଏକ୍ଜାମ୍ ଆସିବ, ତେଣୁ all the best for your exam. ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ, ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ, ଏତିକି କନଫିଡେନ୍ସ ନିଜ ମନରେ ରଖିଥାଅ, ଠିକ୍ ଅଛି। Thank you.